ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ଜାଣିଛ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟର ନାମ ହେଲା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ତାହେଲେ ଏଇ ବିଷୟରେ ଆମେ ଆଉ କିଛି ଦିନ, ବର୍ତ୍ତମାନ କିଛି ଦିନ ଏଇ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ପଦାର୍ଥ ଗୁଡ଼ିକ ପ୍ରକାରଭେଦ ସମ୍ବନ୍ଧରେ ପଦାର୍ଥ ଗୁଡ଼ିକ ମୌଳିକ, ଯୌଗିକ ଏବଂ ମିଶ୍ରଣ ହୋଇପାରନ୍ତି। ପିଲାମାନେ, ଏଇ ଯେଉଁ ମୌଳିକ କଥାଟା ଆସୁଛି, ମୌଳିକ କଥାଟି, ମୌଳିକ ସମ୍ବନ୍ଧରେ ତୁମେ ନବମ ଶ୍ରେଣୀରେ ବହୁତ କିଛି ପଢ଼ିଛ। ସେମାନଙ୍କର ପ୍ରତୀକ, ସେମାନଙ୍କର କିଛି କିଛି ଧର୍ମ, ଏ ସମ୍ବନ୍ଧରେ ତୁମେ ନବମ ଶ୍ରେଣୀରୁ କିଛି କିଛି ଏ ବିଷୟରେ ଅବଗତ ଅଛ ବା ତୁମେ ଏ ବିଷୟରେ ଅଧିକ ତୁମେ ଜାଣିଛ। ପିଲାମାନେ, ତୁମେମାନେ ଜାଣିଛ କି ବର୍ତ୍ତମାନ ସୁଦ୍ଧା ଆମେ 118ଟି ମୌଳିକ ଆମେ ପାଇଛୁ। ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କାର କରାଯାଇଛି। ସେହି 118ଟି ମୌଳିକ ମଧ୍ୟରୁ କିଛି ପ୍ରାକୃତିକ, ଅର୍ଥାତ୍ କିଛି ପ୍ରକୃତିରୁ ମିଳନ୍ତି ଏବଂ ଆଉ କିଛି ବୈଜ୍ଞାନିକମାନେ ବିଜ୍ଞାନାଗାରରେ ନିଜେ ପ୍ରସ୍ତୁତ କରିଛନ୍ତି। ତାହେଲେ ଯେଗୁଡ଼ିକ ପ୍ରକୃତିରୁ ମିଳିଛି ସେଗୁଡ଼ିକ ପ୍ରାକୃତିକ, ଯେଉଁଗୁଡ଼ିକ ବୈଜ୍ଞାନିକମାନେ ବିଜ୍ଞାନାଗାରରେ ପ୍ରସ୍ତୁତ କରିଛନ୍ତି ସେଗୁଡ଼ିକ ହେଉଛି କୃତ୍ରିମ। ପିଲାମାନେ, ତୁମେ ଜାଣିଛ କି 1800 ମସିହା ବେଳକୁ ଆମେ 30ଟି ମୌଳିକ ଆବିଷ୍କାର କରିସାରିଥିଲୁ ବା ବୈଜ୍ଞାନିକମାନେ 30ଟି ମୌଳିକ ପାଇସାରିଥିଲେ 1800 ମସିହା ବେଳକୁ। ତାହେଲେ ଯେତେବେଳେ ବୈଜ୍ଞାନିକମାନେ ମୌଳିକ ଗୁଡ଼ିକୁ ପାଇଲେ, ସେମାନଙ୍କର ଧର୍ମ ସମ୍ବନ୍ଧରେ ଅଧିକରୁ ଅଧିକ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିଥିବେ, ସେଗୁଡ଼ିକ ବାହାର କରିଥିବେ, ଜାଣିବାକୁ ଚେଷ୍ଟା କରିଥିବେ। ତେଣୁ ସେମାନଙ୍କ ମୌଳିକମାନଙ୍କ ମଧ୍ୟରେ ଥିବା ଧର୍ମରେ ସାମଞ୍ଜସ୍ୟ, ଧର୍ମରେ ପାର୍ଥକ୍ୟ ଏ ସମ୍ବନ୍ଧରେ ଅଧିକରୁ ଅଧିକ ଜାଣିବା ପରେ ସେଗୁଡ଼ିକୁ ଅଧିକ ଭାବରେ ସରଳତର ଭାବରେ ସହଜରେ ସେଗୁଡ଼ିକ ବିଷୟରେ ସହଜରେ ଅନୁଧ୍ୟାନ କରିବା ପାଇଁ ସେଗୁଡ଼ିକୁ ସେମାନଙ୍କର ଧର୍ମ ଅନୁସାରେ, ଧର୍ମର ପାର୍ଥକ୍ୟ ଅନୁସାରେ, ଧର୍ମର ସାମଞ୍ଜସ୍ୟ ଅନୁସାରେ ସେଗୁଡ଼ିକୁ ସେମାନେ ସଜେଇବାକୁ ଚେଷ୍ଟା କରିଥିବେ ଏବଂ ଏଇ ଚେଷ୍ଟାରେ କେତେଜଣ ସଫଳ ହେଇଛନ୍ତି ଏବଂ କେତେଜଣ ମଧ୍ୟ ସଫଳ ହେବାକୁ ଯାଇ ପୁଣି ବିଫଳ ମଧ୍ୟ ହେଇଛନ୍ତି। ତାହେଲେ ଆସ ପିଲାମାନେ, ଆମେ ଏହି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣରେ ପ୍ରଥମ ଭାଗକୁ ଯିବା, ଜାଣିବା ଯେ ମୌଳିକ ଗୁଡ଼ିକର ଶ୍ରେଣୀକରଣ କରିବାକୁ କ'ଣ ପ୍ରାରମ୍ଭିକ ଉଦ୍ୟମ ସବୁ କରାଯାଇଥିଲା। ତାହେଲେ ପିଲାମାନେ, ଆମେ ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ହୋଇଥିବା ପ୍ରାରମ୍ଭିକ ଉଦ୍ୟମ ଗୁଡ଼ିକ ବିଷୟରେ ପ୍ରଥମେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଥିବ ପ୍ରକୃତିରେ ଯେତେ ସବୁ ବସ୍ତୁ ଅଛି, ପ୍ରକୃତି ସେଗୁଡ଼ିକୁ ଆମେ କେମିତି ସଜୀବ ଏବଂ ନିର୍ଜୀବ ଏଇଭଳି ଭାବରେ ଶ୍ରେଣୀ ବିଭାଗ କରିଥାଉ, ଏ ବିଷୟରେ ତୁମେମାନେ ସମସ୍ତେ ଜାଣିଛ। ଏବଂ ପ୍ରକୃତି କିପରି ସୁବ୍ୟବସ୍ଥିତ ଭାବରେ ପ୍ରାକୃତିକ ଉପାୟରେ ବିଭିନ୍ନ ସ୍ଥାନରେ ତାର ଯେଉଁ ଜୀବଜନ୍ତୁ ବା ବିଭିନ୍ନ ପ୍ରାକୃତିକ ଦ୍ରବ୍ୟ ଗୁଡ଼ିକର କେମିତି ଶ୍ରେଣୀ ବିଭାଗ କରିଥାଏ, ସେଗୁଡ଼ିକ ମଧ୍ୟ ତୁମେମାନେ କିଛି କିଛି ସ୍ଥାନରେ ଅନୁଧ୍ୟାନ କରିଥିବ। ତୁମେମାନେ ପିଲାମାନେ କିଛି ଦୋକାନକୁ ଯାଇଥିବ, ଦୋକାନରେ ଯାଇ ଦେଖିବ ଯେ ସାବୁନ ଗୁଡ଼ିକ ଗୋଟିଏ ଥାକରେ ଅଛି, ଟୁଥପେଷ୍ଟ ଗୁଡ଼ିକ ଗୋଟିଏ ଥାକରେ ଅଛି, ବିଭିନ୍ନ ପ୍ରକାର ସାମଗ୍ରୀ, ନିର୍ଦ୍ଦିଷ୍ଟ ପ୍ରକାର ସାମଗ୍ରୀ ଗୋଟେ ଗୋଟେ ସ୍ଥାନରେ ସେମାନେ ସ୍ଥାନିତ କରିଥାନ୍ତି। ଯାହାଦ୍ୱାରା କ'ଣ ହୁଏ ପିଲାମାନେ ନା ସେମାନେ ଯାହା ଆବଶ୍ୟକ ପଡ଼େ, ସେମାନେ ତୁମେ ଯାହା ମାଗିବ ସେ ହଠାତ୍ ଯାଇ ବାହାର କରି ତୁମକୁ ଦେଇପାରିବେ। ତୁମେମାନେ ଯଦି ଏହାକୁ ଅଧିକ ଜାଣିବା ପାଇଁ ଚାହିଁବ, ତାହେଲେ ତୁମେ ଗୋଟେ ଔଷଧ ଦୋକାନକୁ ଯିବ। ତୁମେ ଜାଣିଥିବ ପିଲାମାନେ, ଅନେକ ପ୍ରକାର ଔଷଧ, ହଜାର ହଜାର ଲକ୍ଷ ଲକ୍ଷ ଔଷଧ ନାମ ଥିବାବେଳେ ମଧ୍ୟ ତୁମେ ଯେତେବେଳେ ଔଷଧ ଦୋକାନକୁ ଯାଅ, ସେତେବେଳେ ଗୋଟିଏ ଔଷଧ ମାଗିଲେ ସେ ହଠାତ୍ କିନା ଯାଏ ଗୋଟେ ବାହାର କରି ଆଣିକି ଦେଇଦିଏ ଏବଂ କିପରି ଦିଏ ତୁମେ ଚାହିଁଲେ ଯାଇ ପଚାରିପାରିବ ଏବଂ ବୁଝିପାରିବ ସେ କେମିତି ତାଙ୍କ ଦୋକାନରେ ଔଷଧ ଗୁଡ଼ିକୁ କେମିତି ସଜେଇଛନ୍ତି, ସେ ବିଷୟରେ ତୁମେ ଅଧିକ ଅନୁଧ୍ୟାନ କରିପାରିବ। ତାହେଲେ ପିଲାମାନେ, ଏଇ ପ୍ରକୃତିର ସୁବ୍ୟବସ୍ଥାକୁ ଅନୁକରଣ କରି ଏଗୁଡ଼ିକ ସବୁ ଏଇ ଶ୍ରେଣୀକରଣ ସବୁ କରାଯାଇଥାଏ। ତାହେଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ମୌଳିକ ଗୁଡ଼ିକ ଆବିଷ୍କାର ହେଲା ପରେ ପ୍ରଥମେ ସେଗୁଡ଼ିକୁ ଧାତୁ ଏବଂ ଅଧାତୁ ଏଇଭଳି ଭାବରେ ଶ୍ରେଣୀକରଣ କରାଗଲା ଏବଂ ଭାଗ ଭାଗ କରାଗଲା। ତାହେଲେ କିଛି କିଛି ରଖାଗଲା ଧାତୁ, କିଛି ରଖାଗଲା ଧାତୁ ଏବଂ କିଛି ରଖାଗଲା ଅଧାତୁ। ତାହେଲେ ଏଇଭଳି ଭାବରେ ଶ୍ରେଣୀ ବିଭାଗ କରାଗଲା ଧାତୁ ଓ ଅଧାତୁ, ଧାତୁ ଏବଂ ଅଧାତୁ ଏଇଭଳି ଭାବରେ ସେଗୁଡ଼ିକୁ ପ୍ରଥମେ ଶ୍ରେଣୀ ବିଭାଗ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତା ବିଷୟରେ ଅଧିକରୁ ଅଧିକ ଅନୁଧ୍ୟାନ କରିବାକୁ ଲାଗିଲେ, ତେଣୁ ସେଗୁଡ଼ିକୁ କେମିତି ସଜାଯାଇପାରିବ, ଗୋଟିଏ ପ୍ରକାର ସାମଞ୍ଜସ୍ୟ ଧର୍ମରେ ସାମଞ୍ଜସ୍ୟ ଥିବା ମୌଳିକ ଗୁଡ଼ିକୁ କେମିତି ଗୋଟିଏ ପାଖରେ ସ୍ଥାନିତ କରାଯାଇପାରିବ, ସେଗୁଡ଼ିକ ଅଧିକ ଚେଷ୍ଟା କରାଗଲା। ଏବଂ ପ୍ରଥମେ ଆମେ ଆସ ଏହି ଚେଷ୍ଟା ଗୁଡ଼ିକ ମଧ୍ୟରେ ପ୍ରଥମେ ଆମେ ଆଲୋଚନା କରିବା ଡୁବେରିନରଙ୍କ ଟ୍ରାୟଡ଼ ସମ୍ବନ୍ଧରେ। ପିଲାମାନେ, ମୌଳିକଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣରେ ମୌଳିକଗୁଡ଼ିକୁ କେମିତି ନିର୍ଦ୍ଦିଷ୍ଟ କ୍ରମରେ ବା ନିର୍ଦ୍ଦିଷ୍ଟ ଉପାୟରେ ସେଗୁଡ଼ିକୁ ସଜାଯାଇପାରିବ, ତାର ଶ୍ରେଣୀକରଣ କେମିତି କରାଯାଇପାରିବ, ସେ ସମ୍ବନ୍ଧରେ ଡୁବେରିନରଙ୍କର ଅବଦାନ ଅତୁଳନୀୟ ଅଟେ। ତାହେଲେ ଡୁବେରିନର ସିଏ କିପରି ମୌଳିକ ଗୁଡ଼ିକୁ ସଜେଇଥିଲେ ବା ଶ୍ରେଣୀକରଣ କରିଥିଲେ, ସେ ବିଷୟରେ ଆମେ ଜାଣିବା ଆଗରୁ ଆସ ପ୍ରଥମେ ଆଗେ ଡୋବେରିନରଙ୍କ ବିଷୟରେ କିଛି ଜାଣିବା। ପିଲାମାନେ, ଏହି ଫଟୋଚିତ୍ରଟି ଜୋହାନ ଡୁବେରିନରଙ୍କର। ସେ ପ୍ରଥମେ ଭେଷଜ ବିଜ୍ଞାନ ଓ ତାପରେ ରସାୟନ ବିଜ୍ଞାନ ମଧ୍ୟ ଅଧ୍ୟୟନ କରିଥିଲେ। ଫଳସ୍ୱରୂପ ସେ ଜେନା ବିଶ୍ୱବିଦ୍ୟାଳୟ ରସାୟନ ବିଜ୍ଞାନ ଏବଂ ଔଷଧ ବିଜ୍ଞାନରେ ପ୍ରଫେସର ପଦରେ ଅବସ୍ଥାପିତ ହୋଇଥିଲେ। ଉତ୍ପ୍ରେରକ ରୂପେ ପ୍ଲାଟିନମ୍ ସମ୍ବନ୍ଧରେ ପ୍ରଥମେ ସେ ପର୍ଯ୍ୟବେକ୍ଷଣ କରିଥିଲେ। ଡୋବେରିନରଙ୍କ ସମ୍ବନ୍ଧରେ ଜାଣିବା ପରେ ଆସ ପିଲାମାନେ, ଡୁବେରିନରଙ୍କ ଚେଷ୍ଟା ସମ୍ବନ୍ଧରେ ଜାଣିବା। ଡୁବେରିନର ମୌଳିକ ଗୁଡ଼ିକୁ ନେଇ ତିନୁ ତିନୋଟି କରି ଗୋଟିଏ ଗୋଟିଏ ଗ୍ରୁପ୍ ପ୍ରସ୍ତୁତ କଲେ। ତାହେଲେ ତିନି ତିନିଟି ମୌଳିକମାନଙ୍କୁ ନେଇ ଗୋଟିଏ ଗୋଟିଏ ଗ୍ରୁପ୍ ପ୍ରସ୍ତୁତ କରିଥିବାରୁ ସେଗୁଡ଼ିକୁ ଟ୍ରାଏଡ୍ ବୋଲି ନାମକରଣ କରାଯାଇଥିଲା ଏବଂ ସେ ପ୍ରତ୍ୟେକ ଗ୍ରୁପକୁ ବା ପ୍ରତ୍ୟେକ ତିନି ଟିକିଆ ଗ୍ରୁପକୁ ଡୁବେରିନରଙ୍କ ଟ୍ରାଏଡ୍ ବୋଲି କୁହାଯାଏ। ତାହେଲେ ପିଲାମାନେ, ଡୁବେରିନର ଯେଉଁ ତିନି ଟିକିଆ ଗ୍ରୁପ୍ ବା ତିନୋଟି ମୌଳିକର ଗ୍ରୁପ୍ ଯେଉଁ ପ୍ରସ୍ତୁତ କଲେ, ସେ କେଉଁ ଆଧାରରେ ବା କେଉଁ ନିୟମ ଆଧାରରେ ପ୍ରସ୍ତୁତ କଲେ? ପିଲାମାନେ, ଅତ୍ୟନ୍ତ ସରଳ କଥାଟି। ତିନୋଟି ମୌଳିକକୁ ସେ ସଜେଇଲା ବେଳେ ତାହେଲେ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ। ତାହେଲେ ପ୍ରଥମେ କମ୍, ତାପରେ ବେଶୀ, ତାପରେ ବେଶୀ। ତାହେଲେ ତିନୋଟି ମୌଳିକକୁ ସଜେଇଲା ବେଳେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ, ଖାଲି ଏତିକି ନୁହେଁ, ଏମିତି ସଜେଇଲେ ଯେ ପ୍ରାନ୍ତ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ। ତାହେଲେ ପିଲାମାନେ, ସରଳ ଭାବରେ ଯଦି ଦୁଇଟି ପ୍ରାନ୍ତର ପାରମାଣବିକ ବସ୍ତୁତ୍ୱ ନେଇ ଆମେ ତାକୁ ଯୋଗ କରି ତାର ହାରାହାରି ବାହାର କରିବା, ଅର୍ଥାତ୍ ଦୁଇ ଦ୍ୱାରା ଭାଗ କରିବା, ତେବେ ମଧ୍ୟରେ ମଝିରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ। ତାହେଲେ ଆସ ଗୋଟିଏ ଡୁବେରିନରଙ୍କ ଟ୍ରାଏଡ୍ ନେଇ ଆମେ ପରୀକ୍ଷଣ କରିବା। ତାହେଲେ ଡୁବେରିନରଙ୍କ ଟ୍ରାଏଡ୍ ଗୁଡ଼ିକ ମଧ୍ୟରେ ଗୋଟିଏ ଟ୍ରାଏଡ୍ ହେଲା କ୍ୟାଲସିୟମ, ସ୍କ୍ରୁମିୟମ ଏବଂ ବେରିୟମ। ତାହେଲେ ତାଙ୍କର ବିଭିନ୍ନ ଟ୍ରାଏଡ୍ ମାନଙ୍କ ମଧ୍ୟରେ ଗୋଟିଏ ହେଲା କ୍ୟାଲସିୟମ, ସ୍କ୍ରୁମିୟମ ଏବଂ ବେରିୟମ। ତାହେଲେ ଇଏ ହେଉଛି ତାଙ୍କର ଗୋଟେ ଟ୍ରାଏଡ୍। ପିଲାମାନେ, କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଲା 40.1 ଏବଂ ବେରିୟମର ପାରମାଣବିକ ବସ୍ତୁତ୍ୱ ହେଲା 137.3। ସ୍କ୍ରୁମିୟମର ପାରମାଣବିକ ବସ୍ତୁତ୍ୱ ହେଲା 87.6, 87.6। ତାହେଲେ ପିଲାମାନେ ଦେଖ, ପିଲାମାନେ, କ୍ୟାଲସିୟମ, ସ୍କ୍ରୁମିୟମ ଏବଂ ବେରିୟମକୁ ସେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଛନ୍ତି ଏବଂ ଆମେ ଯଦି ବର୍ତ୍ତମାନ କ୍ୟାଲସିୟମ ଏବଂ ବେରିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ ବାହାର କରିବା, ତାହେଲେ କେତେ ହେବ ପିଲାମାନେ? ନା 40.1, 40 ଦଶମିକ, ତାହେଲେ 40.1 ପ୍ଲସ୍ ହେଲା 137.3 ବିଭକ୍ତ 2 କଲେ ଆମେ ଯଦି ଭାଗ କରିବା, ତାହେଲେ ଆମେ କେତେ ପାଇବା? ନା ଆମେ ପାଇବା 88.7। ଆମେ ପାଇବା 88.7, ଯାହାକି ପାଖାପାଖି ସ୍କ୍ରୁମିୟମର ପାରମାଣବିକ ବସ୍ତୁତ୍ୱ। ତାହେଲେ ପିଲାମାନେ, ଏହିଭଳି ଭାବରେ ଡୁବେରିନର ତାହେଲେ ତିନି ତିନିଟି ମୌଳିକମାନଙ୍କୁ ନେଇ ଗୋଟିଏ ଗୋଟିଏ ଗ୍ରୁପ୍ ପ୍ରସ୍ତୁତ କରି ଡୁବେରିନରଙ୍କ ଟ୍ରାୟଡ଼ ପ୍ରସ୍ତୁତ କରିଥିଲେ। ଏବଂ ଏହି ଡୁବେରିନରଙ୍କ ଟ୍ରାୟଡ଼ ପ୍ରସ୍ତୁତ କଲାବେଳେ ସେ ତାହେଲେ ବୁଝିବା କଥା ହେଲା ଯେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜେଇଲେ ଏବଂ ଏମିତି ସଜେଇଲେ ଯେ ପ୍ରାନ୍ତ ଦୁଇଟିର ପାରମାଣବିକ ବସ୍ତୁତ୍ୱର ହାରାହାରି ପାରମାଣବିକ ବସ୍ତୁତ୍ୱ ମଝିରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ। ଏଇଭଳି ଭାବରେ ଡୁବେରିନର ଏଇ ନିୟମ ଅନୁସାରେ ଡୁବେରିନର ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଅନୁସାରେ ତିନି ଟିକିଆ ଗ୍ରୁପ୍ ଗୁଡ଼ିକ ପ୍ରସ୍ତୁତ କଲେ, ତେଣୁ ସେଗୁଡ଼ିକୁ ଡୁବେରିନରଙ୍କ ଟ୍ରାଏଡ୍ ବୋଲି କୁହାଯାଏ। କିନ୍ତୁ ପିଲାମାନେ ଜାଣିଛ, ବହୁତ କଷ୍ଟରେ ଡୁବେରିନର ମାତ୍ର ତିନିଟି ଟ୍ରାଏଡ୍ ପ୍ରସ୍ତୁତ କରିପାରିଲେ, କିନ୍ତୁ ଅନ୍ୟ ମୌଳିକମାନଙ୍କୁ ଏହି ଧର୍ମ ଅନୁସାରେ ସେ ଟ୍ରାଏଡ୍ ପ୍ରସ୍ତୁତ କରିବାରେ ଅକ୍ଷମ ହେଲେ। ତାହେଲେ ଡୁବେରିନରଙ୍କ ସେ ତିନୋଟି ଟ୍ରାଏଡ୍ ତାହେଲେ କିଏ ତାହେଲେ ପିଲାମାନେ? ନା ଗୋଟିଏ ହେଲା ସୋଡ଼ିୟମ, ଲିଥିୟମ, ସୋଡ଼ିୟମ, ଗୋଟେ ହେଲା ଲିଥିୟମ, ସୋଡ଼ିୟମ ଏବଂ ପଟାସିୟମ। ଇଏ ହେଉଛି ଗୋଟିଏ ଟ୍ରାଏଡ୍। ତୁମେ ୟାକୁ ନେଇକି ପରୀକ୍ଷା କରିପାରିବ ଏମାନଙ୍କ ପାରମାଣବିକ ବସ୍ତୁତ୍ୱ ନେଇ। ଏବଂ ଆଉ ଗୋଟେ ହେଲା କ୍ୟାଲସିୟମ, ସ୍କ୍ରୋମିୟମ ଏବଂ ବେରିୟମ, ଯେଟା ଆମେ ଆଲୋଚନା କରିଥିଲେ, କ୍ୟାଲସିୟମ, ସ୍କ୍ରୋମିୟମ ଏବଂ ବେରିୟମ। ଏବଂ ଆଉ ଗୋଟେ ହେଲା କ୍ଲୋରିନ୍, ବ୍ରୋମିନ୍ ଏବଂ ଆୟୋଡିନ୍। ପିଲାମାନେ, ଏଇଟା ଯେଉଁ ଏଇ ଉଦାହରଣ ନେଇ ମୁଁ ଆଲୋଚନା କରି ଦେଖେଇଛି କିପରି ପ୍ରାନ୍ତ ଦୁଇଟିର ପାରମାଣବିକ ବସ୍ତୁତ୍ୱ ନେଇ ଯୋଗ କରି ତାର ହାରାହାରି ବାହାର କଲେ ମଝି ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ ହେଉଥିଲା। ତାହେଲେ ତୁମେ ଏଇ ଦୁଇଟି ନେଇ ନିଜେ ପରୀକ୍ଷଣ କରିବ ଏବଂ ଜାଣିପାରିବ ଯେ ଡୁବେରିନର କିପରି ଏହି ଟ୍ରାଏଡ୍ ଗୁଡ଼ିକୁ ପ୍ରସ୍ତୁତ କରିଥିଲେ। ତାହେଲେ ଡୁବେରିନର ଅକ୍ଷମ ଥିଲେ ବା ସେ ସକ୍ଷମ ହେଇପାରିଲେ ନାହିଁ ଅନ୍ୟ ମୌଳିକ ଗୁଡ଼ିକୁ ଏହିଭଳି ଭାବରେ ଟ୍ରାଏଡ୍ ଆକାରରେ ତାକୁ ସଜାଇବା ପାଇଁ। ତାହେଲେ ଡୁବେରିନରଙ୍କ ଏହି ଟ୍ରାଏଡ୍ ସମ୍ବନ୍ଧରେ ଜାଣିଲ। ତାହେଲେ ସେ କେମିତି ସଫଳ ହେଲେ ଏବଂ କେତେ ମାତ୍ରାରେ ସଫଳ ହେଲେ ଏ ସମ୍ବନ୍ଧରେ ମଧ୍ୟ ତୁମେମାନେ ଅନୁମାନ କରିପାରୁଥିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।